ବିପଦର ନୂଆ ନାଁ ବ୍ଲାକ୍ ଫଙ୍ଗସ୍। ଆତଙ୍କର ନୂଆ ନାଁ ମ୍ୟୁକର ମାଇକୋସିସ୍ ଅର୍ଥାତ୍ ବ୍ଲାକ୍ ଫଙ୍ଗସ୍। କରୋନା ଭାଇରସ ପରେ ଦେଶରେ ହଇଚଇ ସୃଷ୍ଟି କରିଛି ଏହି ସଂକ୍ରମଣ। କରୋନା ସଂକ୍ରମିତ ଏବଂ କରୋନାକୁ ହରାଇଥିବା ଲୋକେ ଏହି ମ୍ୟୁକର ମାଇକୋସିସ୍ ଅର୍ଥାତ୍ ବ୍ଲାକ୍ ଫଙ୍ଗସର ଶିକାର ହେଉଛନ୍ତି। ଏହା ଏକ ବିରଳ ଏବଂ ଜୀବନ ନେଉଥିବା ସାଂଘାତିକ ଫଙ୍ଗସ୍ ସଂକ୍ରମଣ। ପ୍ରାଥମିକ ଅବସ୍ଥାରେ ଏହାର ଚିକିତ୍ସା କରାନଗଲେ ଏହା ନାକ, ଆଖି, ମାଢ଼ି, ହାଡ଼, ଫୁସଫୁସ ଓ ମସ୍ତିଷ୍କକୁ ନଷ୍ଟ କରିବା ସହ ଜୀବନ ନେଇଯାଏ। କରୋନା କହର ଥମି ନଥିବା ବେଳେ ମୁଣ୍ଡ ଟେକିଛି ଆଉ ଏକ ବିପଦ। ଦେଶବାସୀଙ୍କ ନିଦ ହଜାଇଛି ନୂଆ ସଂକ୍ରମଣ, ଯାହାର ନାଁ ମ୍ୟୁକର ମାଇକୋସିସ୍ ଅର୍ଥାତ୍ ବ୍ଲାକ୍ ଫଙ୍ଗସ୍। ବିଶେଷ କରି କରୋନା ସଂକ୍ରମିତ ଏବଂ କରୋନାକୁ ହରାଇଥିବା ଲୋକେ ଏହି ବ୍ଲାକ୍ ଫଙ୍ଗସର ଶିକାର ହେଉଛନ୍ତି। ଏହା ଆଖି ପାଇଁ ବଡ଼ ବିପଦର କାରଣ ହୋଇଛି। ଦୃଷ୍ଟିଶକ୍ତି ସମେତ ଶରୀରର ବିଭିନ୍ନ ଅଙ୍ଗକୁ ଅକାମୀ କରିବା ସହ ଜୀବନ ନେଉଛି ଏହି ଘାତକ ସଂକ୍ରମଣ। ତେଣୁ ଏହି ସଂକ୍ରମଣ ଯେପରି ଶରୀରରେ ନ ବ୍ୟାପେ, ସେଥିପାଇଁ ସଂକ୍ରମିତ ଅଂଶକୁ ଅପରେସନ କରି ଡାକ୍ତରମାନେ ବାହାର କରିଥାନ୍ତି। ମ୍ୟୁକର ମାଇକୋସିସ୍ ଅର୍ଥାତ୍ ବ୍ଲାକ୍ ଫଙ୍ଗସ୍ ରୋଗୀର ସାଇନସ୍ ସହିତ ଆଖି, ମସ୍ତିଷ୍କ, ଫୁସଫୁସ କିମ୍ବା ଚର୍ମ ଉପରେ ଆକ୍ରମଣ କରିଥାଏ। ଯଦି ଏହା ଠିକ୍ ସମୟରେ ନିୟନ୍ତ୍ରିତ ନ ହୁଏ, ତେବେ ଜୀବନ ଯିବାର ସମ୍ଭାବନା ରହିଛି। ରୋଗ ସହିତ ଲଢ଼ିବାର କ୍ଷମତା ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ଲୋକଙ୍କୁ ବ୍ଲାକ୍ ଫଙ୍ଗସ୍ ଶିକାର କରିଥାଏ। ଦୃଢ଼ ଇମ୍ୟୁନିଟି ଥିବା ଲୋକଙ୍କ ପାଇଁ ବ୍ଲାକ୍ ଫଙ୍ଗସ୍ ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ବିପଦ ନୁହେଁ। କୋଭିଡ ଟାସ୍କ ଫୋର୍ସ ଅନୁଯାୟୀ କରୋନା ସମୟରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ହେଲେ ରୋଗୀର ଜୀବନ ଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ଠିକ୍ ସେହିପରି ରୋଗୀ ଡାକ୍ତରଖାନାରେ ଅଧିକ ସମୟ ରହିଲେ ଏବଂ ସେ ଅଧିକ ଷ୍ଟେରଏଡ୍ ମେଡିସିନ ସେବନ କରୁଥିଲେ ଜୀବନ ପ୍ରତି ବିପଦ ଅଧିକ ବଢ଼ିଯାଏ। ବ୍ଲାକ୍ ଫଙ୍ଗସ୍ ବାୟୁ ମାଧ୍ୟମରେ ଅଧିକ ବ୍ୟାପେ। ବ୍ଲାକ୍ ଫଙ୍ଗସ୍ ବାୟୁ ଏବଂ ମାଟିରେ ପୂର୍ବରୁ ହିଁ ଉପସ୍ଥିତ। ବାୟୁରେ ଥିବା ବ୍ଲାକ୍ ଫଙ୍ଗସ୍ କଣିକା ନାକ ଭିତରକୁ ପ୍ରବେଶ କରେ। ସେଠାରୁ ସେମାନେ ଫୁସଫୁସ ଏବଂ ପରେ ରକ୍ତ ସହିତ ମିଶି ମସ୍ତିଷ୍କରେ ପହଞ୍ଚିଥାନ୍ତି। ନାକ ମାଧ୍ୟମରେ ହିଁ ବ୍ଲାକ୍ ଫଙ୍ଗସର ସଂକ୍ରମଣ ସାଇନସ୍ ଏବଂ ଆଖିରେ ପହଞ୍ଚେ। ଲକ୍ଷଣ ଦେଖିବା ପରେ ରୋଗୀର ଛାତି କିମ୍ବା ମୁଣ୍ଡର ଏକ୍ସରେ କିମ୍ବା ସିଟି ସ୍କାନରେ ସଂକ୍ରମଣ ସ୍ପଷ୍ଟ ଭାବେ ଦେଖାଯାଏ। ବ୍ଲାକ୍ ଫଙ୍ଗସର ଲକ୍ଷଣ: ନାକରୁ କଳା ପାଣି ବାହାରିବା, ମୁଣ୍ଡ ଚାରିପାଖ ବିନ୍ଧା ହେବା, ଆଖି ଲାଲ ପଡ଼ି ଫୁଲିବା, ପାଟି ଭିତରେ ଯନ୍ତ୍ରଣା ହେବା ସହ କଳା ଦାଗ ଦେଖାଯିବା ଆଦି ବ୍ଲାକ୍ ଫଙ୍ଗସର ଲକ୍ଷଣ। କରୋନା ଯୋଗୁଁ ତୀବ୍ର ହେଉଛି ବ୍ଲାକ୍ ଫଙ୍ଗସ ସଂକ୍ରମଣ। ମ୍ୟୁକର ମାଇକୋସିସ୍ ଅର୍ଥାତ୍ ବ୍ଲାକ୍ ଫଙ୍ଗସ ଏକ ନୂତନ ସଂକ୍ରମଣ ନୁହେଁ। ଏହା ମାଇକ୍ରୋମାଇସିଟ୍ସ ନାମକ ଏକ ଫଙ୍ଗସ ଦ୍ୱାରା ହୋଇଥାଏ ଏବଂ ଏହା ଶରୀରରେ ଶୀଘ୍ର ବ୍ୟାପିଥାଏ। ଏହା ପୂର୍ବରୁ ଏହା ଜାଇଗୋମାଇସିସ୍ ନାମରେ ଜଣାଶୁଣା। ଆଜିକାଲି କୋଭିଡ କିମ୍ବା ପୋଷ୍ଟ କୋଭିଡ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ ମାମଲା ଦେଖିବାକୁ ମିଳୁଛି। ଚିକିତ୍ସା ପଦ୍ଧତି। ବ୍ଲାକ୍ ଫଙ୍ଗସ ଏକ ମାରାତ୍ମକ ରୋଗ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ଚିକିତ୍ସା ସମ୍ଭବ। ଏହାର ଚିକିତ୍ସା ଆଣ୍ଟିଫଙ୍ଗାଲ ମେଡିସିନ ଦ୍ୱାରା କରାଯାଏ। ଆବଶ୍ୟକ ସ୍ଥଳରେ ଅସ୍ତ୍ରୋପଚାର କରିବାକୁ ପଡ଼ିପାରେ। ଡାକ୍ତରଙ୍କ କହିବା ଅନୁସାରେ ଏଥିରେ ଆକ୍ରାନ୍ତ ହେଲେ ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୋଗୀର ଷ୍ଟେରଏଡ୍ ଯୁକ୍ତ ମେଡିସିନ କମ୍ କରିବା ସହିତ ଇମ୍ୟୁନ୍ ମଡୁଲେଟିଂ ଡ୍ରଗ୍ସ ମେଡିସିନ ମଧ୍ୟ ବନ୍ଦ କରିବାକୁ ପଡ଼ିବ। କୋଭିଡ ଟାସ୍କ ଫୋର୍ସର ପରାମର୍ଶ ଅନୁଯାୟୀ ଅପରେସନ ପୂର୍ବରୁ ଶରୀରରେ ଉପଯୁକ୍ତ ପରିମାଣର ଜଳ ବଜାୟ ରଖିବା ପାଇଁ 4ରୁ 6 ସପ୍ତାହ ପୂର୍ବରୁ ଆଇଭି ସାଲାଇନ୍ ପାଣି ରଖାଯିବ। ଏହା ପୂର୍ବରୁ ଆଣ୍ଟିଫଙ୍ଗଲ ଥେରାପି ଦେବାକୁ ପଡ଼ିବ। ଏଥିରେ ଆମ୍ଫୋଟେରିସିନ୍ ବି ନାମକ ଏକ ଆଣ୍ଟିଫଙ୍ଗଲ ଇଞ୍ଜେକ୍ସନ ମଧ୍ୟ ଥାଏ। ଏହି ଅପରେସନ ଦ୍ୱାରା ମୃତ କୋଶିକାଗୁଡ଼ିକ ବାହାର କରାଯାଇଥାଏ। ବର୍ତ୍ତମାନ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ ଆଦି ସ୍ଥାନରେ ବ୍ଲାକ୍ ଫଙ୍ଗସ୍ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାରେ ବି ସଂକ୍ରମିତ ଚିହ୍ନଟ ହେଉଥିବା ଖବର ଆସୁଛି, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।